ଫ୍ୟାମିଲି ଘର ଆଗରେ ତ ଧାରଣାରେ ବସିଛି, ଆପଣ ସମସ୍ତେ ଜାଣିଥିବେ। ତ ସେଇ ଟାଇମ୍ରେ ଆଜ୍ଞା ତାଙ୍କ ଗ୍ୟାରେଜ୍ ଖୋଲା ଥିଲା, ଯାହାଫଳରେ ମୋତେ ଜୋରସେ ଟଏଲେଟ୍ ଲାଗୁଥିଲା। ଗ୍ୟାରେଜ୍ ଖୋଲା ଥିଲା ଆଜ୍ଞା, ମୁଁ ସେ ଗ୍ୟାରେଜ୍ରେ ଟଏଲେଟ୍ ଯିବାକୁ ଯାଇଥିଲି। ତାଙ୍କେମାନେ କ୍ୟାମେରାରୁ ଦେଖିଥିଲେ କି କ'ଣ କରିଥିଲେ, ତାଙ୍କେ ଧାଇଁ ଆସିକି ତାଲା ପକାଇ ଦେଇଥିଲେ ଭିତର ଆଡ଼େ। ତ ଆଜ୍ଞା ସେ ଭିତର ଆଡ଼େ ପକେଇକି ମୋତେ ବାହାର ଆଡ଼ୁ କହୁଛନ୍ତି, ତୁ ଏ ଭିତରେ ଆମକୁ ସୁବିଧା ହେଇଗଲା, ତୁ ଆମ ଦାଣ୍ଡ ପିଣ୍ଡାରେ ଆସିକି ବସୁଥିଲୁ, ଆମର ମାନ ମର୍ଯ୍ୟାଦା ପଳାଉଥିଲା, ଏସବୁ କହିକି ଆଜ୍ଞା ମୋତେ ମାରିଦେବାକୁ ଚେଷ୍ଟା କରିଥିଲେ। ଗୋଟେ ଲେଡ଼ିଜ୍ଟା କେଉଁଠି ଟଏଲେଟ୍ ଯିବ? ଇଆଡ଼େ ସିଆଡ଼େ କେଉଁଠି ତ ଜାଗା ନଥିଲା, କବାଟ ତ ଖୋଲା ଥିଲା, ଟଏଲେଟ୍ ଯିବାକୁ କ'ଣ ଅସୁବିଧା? କବାଟ କାହିଁକି ଦେଲେ? ଗୋଟେ ଅଧଘଣ୍ଟା ଖଣ୍ଡେ ଆଜ୍ଞା ମୁଁ ଭିତରେ ଥିଲି। ସେଇ ଟାଇମ୍ରେ ମୁଁ ବି ମୋ ଫୋନ୍ ଧରିଥିଲି, ଯାହାଫଳରେ ମୁଁ କଣ୍ଟାକ୍ଟ କରିଥିଲି SP ସାର୍ଙ୍କୁ, ଏ ଜିନିଷ ଜଣେଇଥିଲି, ଯାହାଫଳରେ ମୋର ନେଟୱାର୍କ ବି ସେ ଭିତରେ ପାଇଲାନି କେତେ ସମୟ ଯାଏଁ। ଦେନ୍ ଯେତେବେଳେ ପାଇଲା ସେତେବେଳେ ମୁଁ ସାର୍ଙ୍କୁ ଜଣେଇଥିଲି କି ସାର୍, ମୋତେ ଭିତରେ ଲକ୍ କରିଦେବା, ମାରିଦେବାକୁ ଚେଷ୍ଟା କରୁଛନ୍ତି ବୋଲିକି। ତ ସାର୍ ପୋଲିସ ପଠେଇଥିଲେ, ପୋଲିସ ଆସିକି ଲକ୍ ଖୋଲିଲାକୁ ଆଜ୍ଞା ମୁଁ ରିପୋର୍ଟ ଦେବାକୁ ଆସିଲି। ଆଗରୁ ବି ଆପଣ ଦେଖୁଥିବେ କି କେଉଁ ଟାଇପ୍ର ନ୍ୟୁସେନ୍ସ ଦିନେଶର ଫ୍ୟାମିଲି ମର୍ଚ ପାଣି ପକେଇକି ମୋତେ, ଯେହେତୁ DNA report ଆସିବାକୁ ଲାଗିଥିଲା, ସେଇ ଟାଇମ୍ରେ ମୋତେ ବହୁତ ହଇରାଣ କରିଥିଲେ, ମାରିଦେବାକୁ ବହୁତ ଚେଷ୍ଟା କରିଛନ୍ତି। ସେଥି ଯୋଗୁରୁ ଆଜି ବି ଟ୍ରାଏ କରିଛନ୍ତି। ସେ ଘରେ ଭିତରେ ବୋଧେ ମୁଁ ପଶିଗଲା ପରେ ମୋତେ ମାନେ ଟଏଲେଟ୍ ରୁମ୍ରେ ସେଠି ବନ୍ଦ କରିଦେଇକି ମୋତେ ମାରିବାକୁ ଚେଷ୍ଟା କଲେ, ଯାହାଫଳରେ କି ମୁଁ SP ସାର୍ଙ୍କୁ କଲ୍ କଲା, ମୋତେ ହେଲ୍ପ ମିଳିଲା ନଥିଲା ଆଜ୍ଞା। ମୁଁ ପୁରା ଧ୍ୱଂସ ବି ସେଇ ଭିତରେ ହେଇଯାଇଥିଲି। ସାଇଡ଼୍ରେ ପୋଲିସ ଥିଲେ, ପୋଲିସ ବି ତାଙ୍କୁ ମନା କରୁଛନ୍ତି, ତାଙ୍କ କାହା କଥା ଶୁଣୁନାହାନ୍ତି। ନ ଶୁଣିକି ପୋଲିସକୁ ଦୁଇ ଅକ୍ଷର ଭାଷାରେ ଗାଳି କରିଛନ୍ତି, ମରିଲେ ମରିଯାଉ ପଛେ ମରିଯାଉ, ଆମେ କେସ୍ ଖାଇବୁ, ଜେଲରୁ ଆମେ ଫିଟିଯିବୁ, ଏସବୁ ନାନା। ଯେହେତୁ ତାଙ୍କର ପଇସା ବାଲା ଲୋକ, ତାଙ୍କେ ମର୍ଡ଼ର କରିକି ବି ବାହାରକୁ ଆସିଯିବା ପାଇଁ ଚେଷ୍ଟା କରୁଛନ୍ତି। ଚାବି ପକାଇଲା ଟାଇମ୍ରେ ଆଜ୍ଞା ମୁଁ ଦେଖିଛି ଶ୍ୱଶୁରକୁ, ଶାଶୁକୁ ଆଉ ଜେଜେ ଶାଶୁ, ଜେଜେ ଶ୍ୱଶୁର ଆଉ ମନୀଷ, ଏ ସମସ୍ତେ ମିଶିକି ତାଲା ପକାଇଛନ୍ତି ଆଜ୍ଞା। ତାଙ୍କ ପୁରା ଫ୍ୟାମିଲିଟା ନାଁରେ ଦେଇଛି, କାରଣ ସେ ଫ୍ୟାମିଲି ତ ମୋତେ ମାରିବାକୁ ବହୁତ ଚେଷ୍ଟା ଚଲେଇଛନ୍ତି। ଆପଣ ଦେଖୁଥିବେ କେଉଁ ଟାଇପ୍ର ଉଦ୍ୟମ ଆଗରୁ ବି କରି କରି ଚାଲିଥିଲେ, ଆଜି ବି କରି ଚାଲିଛନ୍ତି। ହଁ, ଦିନେଶର ବାପା କେ ଦିଲୀପ କୁମାର ଆଉ ଦିନେଶର ମା କେ ବିଟାଶ୍ରୀ ଆଉ ତାଙ୍କର ବ୍ରଦର ଯେଉଁ ଦିନେଶର ବ୍ରଦର କେ ମନୀଷ କୁମାର ଆଉ ଯେଉଁ ଶାଶୁ ଜେଜେ ଶାଶୁ, ଜେଜେ ଶ୍ୱଶୁରଙ୍କ ନାଁ ମୁଁ ଜାଣିନି, ସେମାନଙ୍କ ସମସ୍ତଙ୍କ ନାଁରେ ମୁଁ FIR ଦେଇଛି। ତ ପ୍ଲିଜ୍ ଜଷ୍ଟିସ୍ ଦିଅନ୍ତୁ ଆଜ୍ଞା। ମୁଁ ଗୋଟେ ଦେଖନ୍ତୁ, ଗୋଟେ ଅନମ୍ୟାରିଡ଼ ଗର୍ଲ ଆଉ ଗୋଟେ ଅନମ୍ୟାରିଡ଼ ଗୋଟେ ଛୋଟ ଛୁଆର ମା, ଆଉ ଯେଉଁଟାକି ମୋତେ ମାରିବାକୁ ଚେଷ୍ଟା କରୁଛନ୍ତି, because ଗୋଟେ DNA report ଯେହେତୁ ମୋ ହାତରେ ଲାଗିଗଲା, ସମସ୍ତେ ମାନେ ଦବେଇକି ଯେଉଁ ଜିନିଷଟା ରଖିଥିଲେ ବାହାରକୁ ପଳେଇ ଆସିଲା, ସେଥି ଯୋଗୁରୁ ମୋତେ ମାରିବାକୁ ବହୁତ ଚେଷ୍ଟା କରୁଛନ୍ତି, ତାକି ମୋ ରାଇଟ୍ସ କେମିତି ମୋତେ ନ ମିଳୁ ବୋଲିକି। ବଟ୍ ମୁଁ ଗୋଟେ ମାନେ ପୋଲିସ ଷ୍ଟେସନକୁ, SP ସାର୍ଙ୍କୁ, IIC ସାର୍ଙ୍କୁ ରିକ୍ୱେଷ୍ଟ କରୁଛି କି ଏଇଟାର ଜଲ୍ଦି ଆକ୍ସନ୍ ନିଅନ୍ତୁ ଆଉ ଗୋଟେ ମାଆକୁ ମୁଁ ମୋତେ ନ ଦିଅନ୍ତୁ, ଗୋଟେ ଛୋଟ ଛୁଆର ଯେଉଁ ମୁଁ ମା ହେଇଛି ତାର ଗୋଟେ ଜଷ୍ଟିସ୍ ମୋତେ ମିଳୁ ବୋଲିକି ମୁଁ ଖାଲି ଏତିକି ଅପିଲ୍ କରୁଛି।
ଦୀପିକା ଯେଉଁ ଧାରଣା ସ୍ଥଳରେ ବସିଛନ୍ତି ଦେଶବିହାର ସାହିର, ସେ ଆସିକି ରିପୋର୍ଟ ଦେଉଛନ୍ତି ଯେ ଆଜି ସନ୍ଧ୍ୟାବେଳେ ଯେଉଁ ଧାରଣା ସ୍ଥଳରେ ଯେଉଁ ଅଛି ଦିନେଶର ଘର ତଳେ ଗୋଟେ ଛୋଟ ବଖରାଟେ ଅଛି, ଯେଉଁଟାକି ତାଙ୍କର ଗାଡ଼ି ପାର୍କିଂ ହୋଇ ରୁହେ, ଆଉ ସେ ଭିତରେ ଗୋଟେ ଟଏଲେଟ୍ ଅଛି। ଯେହେତୁ ଦୀପିକା ସେ ଧାରଣା ଦେଇଛନ୍ତି, ସେ କବାଟଟା ଖୋଲା ଥିବାର ସନ୍ଧ୍ୟାବେଳେ ଦେଖିଥିଲେ ସେ ରୁମ୍ର। ସେ out of to attend nature of call toilet ଯିବା ପାଇଁ ସେ ଗଲେ। ସେତିକି ଭିତରେ ଦିନେଶର ବାପା ମା ଦୁଇ ଜଣ ଆସିକି ତାଙ୍କୁ ବାହାର ପଟୁ କବାଟ ବନ୍ଦ କରି କିଛି ସମୟ ପର୍ଯ୍ୟନ୍ତ ତାଙ୍କୁ ଡିଟେନ୍ କରି ରଖିଦେଇଛନ୍ତି। ପ୍ରାୟ ବର୍ତ୍ତମାନ ତ ଏବେ କିଛି କହିନାହାନ୍ତି, ଷ୍ଟେଟମେଣ୍ଟ ଦେଇନାହାନ୍ତି। ପ୍ରାୟ 15 to 20 minutes ତାଙ୍କୁ ଭିତରେ ଇଏ କରିଛନ୍ତି। ସେଇଠୁ ଭିତରେ ଥାଇକି ସେ ଆମକୁ ପୋଲିସକୁ ଫୋନ୍ କରି ଜଣାଇଲା ପରେ ଆମେ ତାଙ୍କୁ ରେସ୍କ୍ୟୁ କରିକି ଆଣିଛୁ। ଆଉ ଏ ସଂକ୍ରାନ୍ତରେ ସେ ରିପୋର୍ଟ ଦେଇଛନ୍ତି ଆଉ ଗୋଟେ କେସ୍ ତଦନ୍ତ କେସ୍ ଫାଇଲ୍ କରାଯିବ ଏବଂ ତଦନ୍ତ କରାଯିବ। ଭିତରକୁ ଗଲାବେଳକୁ ସେମାନେ ଅଲରେଡ଼ି ଖୋଲି ଦେଇଥିଲେ, ଯେହେତୁ ଫୋନ୍ ଫାନ୍ ଆସିଲା, PCR ଆମର ପହଞ୍ଚିଗଲା। ପହଞ୍ଚିଲା ପରେ ସେ କବାଟ ଖୋଲି ଦେଇଥିଲେ ଅଲରେଡ଼ି ଆଉ ବଟ୍ ସେ ତାଙ୍କୁ ପ୍ରାୟ ଡିଟେନ୍ କରିଥିଲେ, 15-20 ମିନିଟ୍ ଭିତରେ ତାଙ୍କୁ ଡିଟେନ୍ କରି ରଖିଦେଇଥିଲେ। ପ୍ରୋଟେକ୍ସନ୍ ଥିଲେ, ସେ ଟଏଲେଟ୍ ଯାଇଥିଲେ, ତ ଟଏଲେଟ୍ ଗଲା ପରେ ଆଉ ସେଠି ଜଣାପଡ଼ିଲାନି ସେ ଭିତରୁ ଯାଇଛନ୍ତି। ସେ ଭାବିଲେ ଆଉ କ'ଣ ପାଇଁ ଯାଇଛନ୍ତି, ଭିତରେ ବସିବା ପାଇଁ କି ରେଷ୍ଟ କରିବା ପାଇଁ ଯାଇଛନ୍ତି ଭାବିଥିଲେ। ପରେ କିନ୍ତୁ ତାଙ୍କୁ ସେଠୁ ରେସ୍କ୍ୟୁ କରାହେଇଗଲା।